ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଆପଣ ବହୁତ ବଢ଼ିଆ ଭାବରେ ଆବେଦନ କରିପାରିବେ। ତେବେ ଏଥିରେ କେତେ ଗୋଟି ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିବେ, କିପରି କ'ଣ କରିବେ, ସବୁ କିଛି ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ଆପଣ ବାସ୍ ଖାଲି ଶେଷ ଯାଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଦେଖିପାରୁଥିବେ ଆପଣମାନେ, Office of the District Judge Keonjhar ତରଫରୁ ଆସିଛି। ବଟ୍ ଏଠି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତେବେ ଏଥିରେ ଦେଖିପାରୁଥିବେ କେଉଁ ସବୁ ପଦବୀ ଅଛି ନା Junior Clerk cum Typist, Junior Typist, ତା ସହିତ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଡ୍ରାଇଭର ପାଇଁ ପଦବୀ ମଧ୍ୟ ବାହାରି ଆସିଛି। ତେବେ ଅଲଗା ଅଲଗା ପାଇଁ ଅଲଗା ଅଲଗା ପେ ସ୍କେଲ୍ ଅଛି, ଯେଉଁଟାକି ଦେଖିପାରୁଥିବେ 19,900ରୁ ଆରମ୍ଭ ହୋଇ ମଧ୍ୟ 63,000 ପର୍ଯ୍ୟନ୍ତ ମଧ୍ୟ ରହିଛି ପେ ସ୍କେଲ୍, ବହୁତ ବଢ଼ିଆ ଭାବରେ। ତେବେ ଏଥିରେ ଆମେ ଦେଖିନେବା କ'ଣ ସବୁ କେତୋଟି ପୋଷ୍ଟ ଅଛି, ଯେଉଁଟାକି ସର୍ବପ୍ରଥମେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ 13 ଗୋଟି ପୋଷ୍ଟ ଅଛି। ସେଠି ମଧ୍ୟରୁ ମେଲ୍ରେ ତିନୋଟି, ଓମେନ୍ରେ ଗୋଟିଏ, ଯେଉଁଟାକି ଜେନେରାଲରେ। ତାପରେ ଏସ୍ଇବିସିରେ ମେଲ୍ରେ ଦୁଇଟି, ଓମେନ୍ର ଗୋଟିଏ। ଏସ୍ଟି ଏସ୍ସିରେ ମେଲ୍ର ଗୋଟିଏ, ଓମେନ୍ର ଗୋଟିଏ। ଏସ୍ଟିରେ ମେଲ୍ରେ ତିନୋଟି, ଓମେନ୍ର ଗୋଟିଏ। ତ ଏଭଳି ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁଥିରେ କେତେଟି ଅଛି। ତା ସହିତ ଜୁନିୟର ଟାଇପିଷ୍ଟରେ ଚାରୋଟି ରହିଛି, ଷ୍ଟେନୋଗ୍ରାଫରରେ ଆପଣଙ୍କର ଦୁଇଟି ରହିଛି, ଡ୍ରାଇଭର ପାଇଁ ଗୋଟିଏ ପଦବୀ। ତ ଏ ସମସ୍ତ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ତେବେ ଆଉ ସବୁ କ'ଣ ରହିଛି, ଯେଉଁଟାକି କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିବେ ନା ଯେଉଁଟାକି ଆପଣଙ୍କର ଅଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ତା ସହିତ ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫରରେ ଆପଣଙ୍କୁ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ ହୋଇଥିବେ। ତା ସହିତ ଆପଣ ଗୋଟେ କମ୍ପ୍ୟୁଟର କୋର୍ସ କରିଥିବେ। ଦେଖିପାରୁଥିବେ, ଆଟଲିଷ୍ଟ ଆପଣଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି କମ୍ପ୍ୟୁଟର କୋର୍ସ କରିଥିବେ। ତା ସହିତ ଆପଣଙ୍କର ଏଥିରେ ବୟସ ସୀମା 18ରୁ 32 ବର୍ଷ ବୟସ ଭିତରେ ହେଇଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ଆଉ ଆପଣଙ୍କୁ ଓଡ଼ିଆ ମଧ୍ୟ କହି ଲେଖି ପଢ଼ି ମଧ୍ୟ ପାରୁଥିବେ। ତା ସହିତ ଡ୍ରାଇଭରର କ'ଣ ନା ଡ୍ରାଇଭରରେ ଆପଣଙ୍କୁ ମିନିମମ୍ ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ତେବେ ଏଥିରେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଥିରେ ମଧ୍ୟ ବୟସ ସୀମା ଯେଉଁଟାକି 18ରୁ 32 ବର୍ଷ ବୟସ ରହିଛି। ତା ସହିତ ମଧ୍ୟ ଓଡ଼ିଆ କହି ଲେଖି ପଢ଼ି ପାରୁଥିବା ଦରକାର। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁଟା ଏକ୍ଜାମିନେସନ୍ ପାଇଁ ଆପଣ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି 100 ଟଙ୍କା। 100 ଟଙ୍କା କେଉଁମାନେ ଦେବେ ନା ଯେଉଁମାନେ ରହିଲେ ଜେନେରାଲ, ଓବିସି, ଏମାନେ ହିଁ ଦେବାକୁ ପଡ଼ିବ। ସେମାନେ ଆପଣଙ୍କ ଟ୍ରେଜେରୀ ଚାଲାଣ କରିବେ। ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଯେଉଁମାନେ ଏସ୍ସି ଏସ୍ଟି ରହିଲେ, ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିପାରୁଥିବେ 16/9/2019, ମାନେ ସେପ୍ଟେମ୍ବର ମାସ 16 ତାରିଖ ଲାଷ୍ଟ ଡେଟ୍ ଅଛି। ସେଥିପାଇଁ ଆପଣଙ୍କୁ ବାଇ ପୋଷ୍ଟାଲରେ ଆବେଦନ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ଯେଉଁ ଆଡ୍ରେସ୍ ହେଉଛି Registrar Civil Courts, Keonjhar, at Post Keonjhar, District Keonjhar, PIN ଦେଖିପାରୁଥିବେ। ତ ଏଇ ଆଡ୍ରେସ୍ରେ ମଧ୍ୟ ଆପଣଙ୍କୁ ବାଇ ପୋଷ୍ଟାଲରେ ପଠାଇବାର ଅଛି। ତେବେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ କ'ଣ ସବୁ ରହିଛି, ଯେଉଁ ଏକ୍ଜାମ୍ ହେବ, ଯେଉଁ ଭାଇଭା ଟେଷ୍ଟ ଅଛି, କମ୍ପ୍ୟୁଟର ସାଇନ୍ସ ଆଉ ଜେନେରାଲ ନଲେଜ। ତ ଏଇସବୁରେ ଆପଣଙ୍କୁ କେଥିରେ କେତେ ମାର୍କ ରହିଛି, କେତେ ଘଣ୍ଟା ସମୟ, ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତି ପିଡିଏଫ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଯେତେବେଳେ ଆପଣ ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର ନା ଆପଣଙ୍କର HSC certificate copy ଦରକାର, +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ମାର୍କସିଟ୍, ଏମିତିକି ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, ଏସବୁ ସମସ୍ତ ମଧ୍ୟ ଦରକାର। ତା ସହିତ ଟ୍ରେଜେରୀ ଚାଲାଣ ଯେଉଁ କରିଥିବେ। ତ ଏଇସବୁ ଜିନିଷ ଆପଣ ମଧ୍ୟ ଦେଖିପାରିବେ ଅଧିକ ଜାଣିବା ପାଇଁ, ଯଦି ଆବେଦନ କରିବା ପାଇଁ ଇଚ୍ଛୁକ। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଏମିତି ଦେଖିପାରୁଥିବେ। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଡାଉନଲୋଡ଼ କରିକି, ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ସେଣ୍ଡ କରିବାର ଅଛି। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଇଚ୍ଛୁକ, ନିହାତି ପିଡିଏଫ୍ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଆଉ ଭିଡ଼ିଓକୁ ତ ଫଟାଫଟ ଗୋଟେ ଲାଇକ୍ ତ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ମୁଁ କିଛି ବି ନୂଆ ଅପଡେଟ୍ ଦେବି, ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ସେଥିପାଇଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ। ବାବାଇ।